ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ସିଥିମାଳ ଗ୍ରାମରେ ମାଘ ଯାତ୍ରା ପାଳିତ। ଯାତ୍ରାରେ ଆଖପାଖ ଅଞ୍ଚଳର ବହୁ ଜନସାଧାରଣଙ୍କ ସମାଗମ। ବାଲିମେଳାରେ ପିତୃମାତୃ ପୂଜନ ଦିବସ ପାଳିତ। ପ୍ରଧାନ ଆଚାର୍ଯ୍ୟ ଅଜୟ କୁମାର ପାଢ଼ୀଙ୍କ ପୌରୋହିତ୍ୟରେ ପାଳିତ ହେଲା ପିତୃମାତୃ ଦିବସ। ମେନକା କିନ୍ନରକୁ ଆରପିଏଫ୍ ପୋଲିସର ମାଡ଼ ମାରିବା ଘଟଣା ପ୍ରତିବାଦରେ ମାନବିକ ଅଧିକାର କମିଶନଙ୍କ କାର୍ଯ୍ୟାଳୟରେ ଅଭିଯୋଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମାଲକାନଗିରି ସିଥିମାଳ ଗ୍ରାମରେ ମାଘ ଯାତ୍ରା ପାଳିତ ହୋଇଯାଇଛି। ଆଦିବାସୀଙ୍କ ପରମ୍ପରାର ଏହି ମାଘ ଯାତ୍ରାରେ ମାଉଳି ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଯାତ୍ରାରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଜନସାଧାରଣ ଆସି ମାଉଳି ମାଙ୍କୁ ଦର୍ଶନ କରିଥାନ୍ତି। ମାଲକାନଗିରି ଜିଲ୍ଲା ସିଥିମାଳ ଗ୍ରାମରେ ମାଘ ଯାତ୍ରା ଅତି ଆଡମ୍ବରରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏହି ଅଞ୍ଚଳରେ ଥିବା ଆଦିବାସୀମାନଙ୍କର ପରମ୍ପରା ଭାବେ ପ୍ରତିବର୍ଷ ଏହି ମାଘ ଯାତ୍ରା ପାଳିତ କରାଯାଇଥାଏ। ଏହି ଯାତ୍ରାରେ ଜିଲ୍ଲାର ବିଭିନ୍ନ ବ୍ଲକ ପଞ୍ଚାୟତରେ ପୂଜା ପାଉଥିବା ଗ୍ରାମର ଲାଠି ଶିରା ଆସି ଶ୍ରୀ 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 ରାଜା ମାଉଳି ମାଙ୍କ ନିକଟରେ ପହଞ୍ଚି ପୂଜା ପାଇଥାନ୍ତି। ପରେ ବାଦ୍ୟଯନ୍ତ୍ର, ଶଙ୍ଖ, ମହୁରୀ, ହୁଳହୁଳି ଧ୍ୱନିରେ ଗ୍ରାମ ପରିକ୍ରମା କରିଥିଲେ। ଏହି ମାଘଯାତ୍ରାରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଜନସାଧାରଣ ଆସି ମାଉଳି ମାଙ୍କୁ ଦର୍ଶନ କରିଥାନ୍ତି। ଏହି ଯାତ୍ରାରେ ମନ୍ଦିର ପୂଜା କମିଟି ପକ୍ଷରୁ ଦର୍ଶକମାନଙ୍କ ମନୋରଞ୍ଜନ ନିମନ୍ତେ ଗୀତ, ନାଚ, ନାଟକ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବାହିନୀ ଉପସ୍ଥିତ ଥିଲେ। ବାଲିମେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାତୃ ପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅଜୟ କୁମାର ପାଢ଼ୀ ପୌରାହିତ୍ୟ କରିଥିଲେ। ଏନେଇ ଏକ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ କୋରକୋଣ୍ଡା ସଦର ମହକୁମା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶିଭୂଷଣ ମିଶ୍ର ମୁଖ୍ୟ ଅତିଥି ଓ ଓକେଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମାଲକାନଗିରି ବାଲିମେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିତୃମାତୃ ପୂଜନ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅଜୟ କୁମାର ପାଢ଼ୀଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ କୋରକୋଣ୍ଡା ସଦର ମହକୁମା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶିଭୂଷଣ ମିଶ୍ର ମୁଖ୍ୟ ଅତିଥି ଓ ଓକେଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସହ ସମ୍ପାଦକ ମନୋଜ ଖଣ୍ଡୁଆଳ ଯୋଗ ଦେବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଦ୍ୟାଳୟର ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଯୋଗ ଦେଇଥିଲେ। ମାତୃଦେବ ଭବ, ପିତୃଦେବ ଭବ ମନ୍ତ୍ର ଉଚ୍ଚାରଣ ପୂର୍ବକ ଛାତ୍ରଛାତ୍ରୀମାନେ ଫୁଲ, ଚନ୍ଦନ, ଦୀପ ଦେଇ ପିତାମାତାଙ୍କୁ ପୂଜା କରିଥିଲେ, ଯାହାକି ବିଦ୍ୟାଳୟ ପରିସରରେ ବେଶ୍ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ଉତ୍ତମ ଚରିତ୍ର ଗଠନ ହେବା ସହ ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷାର ବିକାଶ ହେବ ବୋଲି ଅତିଥିବୃନ୍ଦ ମତ ଦେଇଥିଲେ। କୁଡ଼ଗୁମାରୁ ପ୍ରଦୀପ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ରାଜଧାନୀ ଏକ୍ସପ୍ରେସରେ କିନ୍ନର ନେତା ମେନକା କିନ୍ନରକୁ ଆରପିଏଫ୍ ପୋଲିସର ମାଡ଼ ମାରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ପ୍ରତିବାଦ କରି ଗତ ସୋମବାର ରାମ ମନ୍ଦିର ଛକରୁ ଏକ ଶୋଭାଯାତ୍ରା ବାହାରି ତୋଷାଳୀ ଭବନଠାରେ ଥିବା ମାନବିକ ଅଧିକାର କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ରାଜଧାନୀ ଏକ୍ସପ୍ରେସରେ କିନ୍ନର ନେତା ମେନକା କିନ୍ନରକୁ ଆରପିଏଫ୍ ପୋଲିସର ମାଡ଼ ମାରିବା ଘଟଣାକୁ ପ୍ରତିବାଦ କରି ମାନବିକ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ ହୋଇଛି। ଶନିବାର ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଓଡ଼ିଶାର କିନ୍ନର ନେତା ମେନକା କିନ୍ନର ରାଜଧାନୀ ଏକ୍ସପ୍ରେସରେ ଯାଉଥିଲେ। ତେବେ ଏହି ସମୟରେ ଭୁବନେଶ୍ୱର କଟକ ମଝିରେ ଆରପିଏଫ୍ର ଜଣେ ଅଫିସର କୌଣସି କାରଣ ନଥାଇ ମେନକାଙ୍କୁ ମାଡ଼ ମାରିଥିଲେ। ତେବେ ଏହାକୁ ପ୍ରତିବାଦ କରି ଗତ ସୋମବାର ଦିନ ରାମ ମନ୍ଦିର ଛକଠାରୁ ଏକ ଶୋଭାଯାତ୍ରା ବାହାରି ତୋଷାଳୀ ଭବନଠାରେ ଥିବା ମାନବ ଅଧିକାର କମିଶନଙ୍କ କାର୍ଯ୍ୟାଳୟରେ ଆରପିଏଫ୍ ପୋଲିସ ବିରୁଦ୍ଧରେ ଏକ ଅଭିଯୋଗ ଫର୍ଦ୍ଦ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ। ତାମିଲନାଡୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଇକେ ପାଲାନିସ୍ୱାମୀ ଶାସନ ଭାର ଗ୍ରହଣର ପ୍ରଥମ ଦିନରେ 500 ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଅତ୍ୟନ୍ତ ଖୁସିର କଥା ଯେ ଧୀରେ ଧୀରେ ଦେଶର ତୁଙ୍ଗ ନେତୃବୃନ୍ଦ ନିଶାର ଅପକାରିତା ସହ ସମାଜ ଉପରେ ଏହାର କୁପ୍ରଭାବକୁ ହୃଦୟଙ୍ଗମ କରି ଏହି ନିଷ୍ପତ୍ତିକୁ ଆପଣେଇଛନ୍ତି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତା ଜୟଲଳିତାଙ୍କ ମୁତାବକ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଇକେ ପାଲାନିସ୍ୱାମୀ ଶାସନ ଭାର ଗ୍ରହଣ କରିବାର ପ୍ରଥମ ଦିନରେ ପ୍ରାଥମିକ ଭାବେ 500 ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଅତ୍ୟନ୍ତ ଖୁସିର କଥା ଯେ ଧୀରେ ଧୀରେ ଦେଶର ତୁଙ୍ଗ ନେତୃବୃନ୍ଦ ନିଶାର ଅପକାରିତା ସହ ସମାଜ ଉପରେ ଏହାର କୁପ୍ରଭାବକୁ ହୃଦୟଙ୍ଗମ କରିବା ସହିତ ତୁଚ୍ଛ ରାଜନୈତିକ ଅଭିସନ୍ଧିକୁ ପଛରେ ପକାଇ ଏହିପରି ନିଷ୍ପତ୍ତି ନେବାକୁ ସାହସ କରିବାରେ ଲାଗିଲେଣି। ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ନେତାଗଣ ଏଥିରୁ କିଛି ନ ଶିଖିବା ଅତ୍ୟନ୍ତ ଦୁଃଖର ବିଷୟ। ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟ ଆଗାମୀ ଦିନରେ ସାରା ଦେଶରେ କାର୍ଯ୍ୟକାରୀ ହେବ ବୋଲି ଆମର ଆଶା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ। ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ସିଥିମାଳ ଗ୍ରାମରେ ମାଘ ଯାତ୍ରା ପାଳିତ। ଯାତ୍ରାରେ ଆଖପାଖ ଅଞ୍ଚଳର ବହୁ ଜନସାଧାରଣଙ୍କ ସମାଗମ। ବାଲିମେଳାରେ ପିତୃମାତୃ ପୂଜନ ଦିବସ ପାଳିତ। ପ୍ରଧାନ ଆଚାର୍ଯ୍ୟ ଅଜୟ କୁମାର ପାଢ଼ୀଙ୍କ ପୌରୋହିତ୍ୟରେ ପାଳିତ ହେଲା ପିତୃମାତୃ ଦିବସ। ମେନକା କିନ୍ନରକୁ ଆରପିଏଫ ପୋଲିସର ମାଡ଼ ମାରିବା ଘଟଣା ପ୍ରତିବାଦରେ ମାନବିକ ଅଧିକାର କମିଶନଙ୍କ କାର୍ଯ୍ୟାଳୟରେ ଅଭିଯୋଗ। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।